ଟି-20ର ନମ୍ବର ୱାନ୍ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏବେ ସୁପର ଫ୍ଲପ୍। 7 ମ୍ୟାଚ୍ରେ ଚାରିଥର ଗୋଲ୍ଡେନ୍ ଡକ୍ ବା ପ୍ରଥମ ବଲ୍ରେ ଆଉଟ୍ ହୋଇଛନ୍ତି ସୂର୍ଯ୍ୟକୁମାର, ଯାହାକି ଫ୍ରାଞ୍ଚାଇଜି ମୁମ୍ବାଇ ଇଣ୍ଡିଆନ୍ସର ଚିନ୍ତା ବଢ଼ାଇଛି। ଦଳର ଷ୍ଟାର ବ୍ୟାଟର ଏବେ ପୁରା ଫ୍ଲପ୍। ଏପରିକି ଖାତା ଖୋଲି ପାରୁନାହାନ୍ତି ସୂର୍ଯ୍ୟକୁମାର। ସୂଚନା ଅନୁସାରେ ଆଇପିଏଲ୍ରେ ଏପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବ ତିନୋଟି ମ୍ୟାଚ୍ ଖେଳିଛନ୍ତି, 19ଟି ବଲ୍ ସାମ୍ନା କରିଛନ୍ତି ଆଉ ତିନି ମ୍ୟାଚ୍ରେ କରିଛନ୍ତି 16 ରନ୍। ତା ମଧ୍ୟରେ ଗୋଟିଏ ଇନିଂସରେ 15 ରନ୍ କରିଥିବା ବେଳେ ଗୋଟିଏରେ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଛନ୍ତି ଏବଂ ଅନ୍ୟ ଏକ ମ୍ୟାଚ୍ରେ ମାତ୍ର ଗୋଟିଏ ରନ୍ କରି ପାଭିଲିୟନ ଫେରିଥିଲେ ସ୍କାଏ। ସୂଚନାଯୋଗ୍ୟ, ଅଷ୍ଟ୍ରେଲିଆ ବିପକ୍ଷ ଏକଦିବସୀୟ ସିରିଜଠାରୁ ସୂର୍ଯ୍ୟଙ୍କ ଫ୍ଲପ୍ ଶୋ ଜାରି ରହିଛି। ମିଚେଲ ଷ୍ଟାର୍କଙ୍କ ଠାରୁ ଲଗାତାର ଆଉଟ୍ ହେବା ପରେ ବ୍ୟାଟିଂ ଭୁଲି ଯାଇଛନ୍ତି ସୂର୍ଯ୍ୟକୁମାର। ଏହା ସହ ଗତକାଲି ଖେଳାଯାଇଥିବା ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଦୁଇଟି କ୍ୟାଚ୍ ମଧ୍ୟ ମିସ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ତାଙ୍କ କ୍ରିକେଟ କ୍ୟାରିୟରର ସବୁଠାରୁ ଖରାପ ସମୟ ଦେଇ ଗତି କରୁଥିବାରୁ ଅନେକ ଫ୍ୟାନ୍ସ ଏବଂ ପୂର୍ବ କ୍ରିକେଟର ସୂର୍ଯ୍ୟଙ୍କ ସପକ୍ଷରେ ମତାମତ ଦେଇଛନ୍ତି। ଏପରିକି ଅନେକ ବରିଷ୍ଠ ଖେଳାଳି ତଥା ରିକି ପଣ୍ଟିଂ, ମହେନ୍ଦ୍ର ସିଂ ଧୋନି ସୂର୍ଯ୍ୟକୁମାର ଯାଦବଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।